ନମସ୍କାର ଓଡ଼ିଶାବାସୀଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ବାହାଘରରେ ସୁଯୋଗ ଦେଲେ ଆସିକି।
ଆପଣ କ'ଣ ଖାଇଛନ୍ତି ସକାଳୁ?
କିଛି ଖାଇନି ଆଜି ତ ବାହାଘରରେ ଉପାସ ରୁହାଯାଏ, ସେମିତି ଉପାସ ରହିଛୁ ଆଉ ଖାଲି ଜୁସ୍ ଫୁସ୍ ଯାହା ପିଇକିରି ଅଛୁ।
ମାନେ ସୁଶୀଲ ଭାଇ ଆସିକି ଦୁଆର ମୁହଁରେ ପହଞ୍ଚିଲେଣି, ଇଏ ସାଡ଼େ ବାଜା ତ ବାଜୁଛି, ଦୁମ ଦୁମ ହଉଛି, ଆଡ଼େ ଆପଣଙ୍କ ଛାତିର ଅବସ୍ଥା କେମିତିକା? ମାନେ ସ୍ପନ୍ଦନ?
ସିଏ ଯେତେ ଜୋରରେ ବାଜାଟା ବାଜୁଛି, ଛାତିର ହାର୍ଟବିଟ୍ଟା ବି ସେତେ ଜୋର ଜୋରରେ ବଢ଼ି ଚାଲିଛି। ଗୋଟେ ନୂଆ ସମ୍ପର୍କ, ନୂଆ ଜୀବନ ଆଗକୁ ଗଢ଼ି ଉଠିବାକୁ ଯାଉଛି, ସେଥିପାଇଁ ଟିକେ ନର୍ଭସନେସ୍ ସବୁ ଝିଅମାନଙ୍କର ଥାଏ, ସେମିତି ଆଉ ଚାଲିଛି।
ଆଚ୍ଛା, ସୁଶୀଲ ଭାଇ ମାନେ ଆମର ଏତେ ଯୋଉ ଦେଖିଥିବେ ଫିଲ୍ମଟି ସଦର ଥାନାର ଇନ୍ସପେକ୍ଟର ସନା, ସେଥିରେ ଗୋଟେ ଲୁକ୍ ସେ ନେଇଥିଲେ, ଆପଣ ଜାଣିଛନ୍ତି ସେ?
ଭିଲିଆନ ହେଇଥିଲେ, ଭିଲିଆନ।
ହଁ, ଆପଣ ଜାଣିଛନ୍ତି ସେ ସେଇ ଲୁକ୍ରେ ଆସୁଛନ୍ତି ଆପଣଙ୍କ ବାହାଘରକୁ?
ନା, ଦେଖିନି, ସରପ୍ରାଇଜ ଆସିବ ଦେଖିଲେ ତାହେଲେ ସାମ୍ନାରେ ଆଉ।
ନାଇଁ ସେ
ଟୋଟାଲି ସରପ୍ରାଇଜ ଦଉଛନ୍ତି ବାହାଘରରେ ଆଉ।
ଆଚ୍ଛା, ସେ ସେଇ ଲୁକ୍ରେ ଯଦି ଆସିବେ ଆପଣ କଣ ଡରିଯିବେ ନା ନାଇଁ?
ନାଇଁ, ୟୁଜୁଆଲ ଦେଖି ସାରିଲିଣି ବହୁତ ସାରା ଭିଲିଆନ ଗେଟଅପ୍, ଆଉ ଡର ନାହିଁ, ଜାଣିଗଲିଣି ସେ ଭିଲିଆନ ବୋଲି।
ଓକେ, ଜାଣି ଶୁଣି କେମିତି ଜଣେ ଭିଲେନକୁ ବାହା ହେବେ?
ସେ ଥରେ କହିଥିଲେ ତ, ମାନେ ହିରୋମାନଙ୍କଠୁ ଅଧିକ ପିଓର ହାର୍ଟ ହେଉଛି ଭିଲିଆନ ମାନଙ୍କର। ସିଏ ଜଣଙ୍କୁ ହିଁ ଭଲ ପାଆନ୍ତି, ହିରୋମାନେ ଚାରି ପାଞ୍ଚଟା ଭଲ ପାଆନ୍ତି, ସେଇଥିପାଇଁ ଟିକେ ଟ୍ରଷ୍ଟ କରିଯାଇଛି ଆଉ।
ନାଇଁ, ମାନେ ଭିଲେନ ମାନଙ୍କ ଭଲ ପାଇବା ଟିକେ ପିଓର କି? ମାନେ ଯେମିତିକି ଆମେ ଦେଖିବା ରାବଣ ଯେମିତି ଭଲ ପାଇଥିଲେ।
ହଁ, ମୁଁ ରାବଣଙ୍କ କଥା ତ କହିପାରିବିନି, ମୋର ଯାହା ମୁଁ ଯାହାଟା ଅନୁଭୂତି କରିଛି, he is a genuine person, ବହୁତ ପିଓର ହାର୍ଟେଡ଼ ବି ଆଉ ଭଲ ମଣିଷ ଆଉ।
ଆଉ ଜଣେ ପ୍ରଯୋଜକଙ୍କୁ ବାହା ହେଲା ପରେ ମନରେ ଇଚ୍ଛା ଅଛି ନା ନାଇଁ ଗୋଟେ ମାନେ ହିରୋଇନ ହେଇକି ଆପଣ ନଜର ଆସିବେ ଆଗକୁ?
ସେଇଟା ତ ଛୋଟବେଳୁ ୱିଶ୍ ଥିଲା, କିନ୍ତୁ ଆଜି ଯାଏଁ ତ ଫୁଲଫିଲ୍ ହେଇପାରିନି। ଦେଖାଯାଉ ଆଗକୁ କ'ଣ ହେଉଛି, ଯଦି ସୁଯୋଗ ମିଳିଲା।
ହିରୋଇନ। ଓକେ, ଯଦି ଆପଣ ହିରୋଇନ ହୁଅନ୍ତି ତାହେଲେ ପ୍ରଡ୍ୟୁସରଙ୍କ ଆଉ ଏକ୍ସଟ୍ରା ବଜେଟ୍ ଖର୍ଚ୍ଚ ହବନି ତାଙ୍କର ନା କି?
ନାଇଁ, ଏକ୍ସଟ୍ରା ବଜେଟ୍ ଦେଇକିରି ମୋତେ ହିରୋଇନ୍ କରିବାକୁ ପଡ଼ିବ ନା, ସେମିତି ହେଇପାରିବନି।
ଆପଣ ପେମେଣ୍ଟ ନେବେ?
ହଁ, ସେମିତି ପ୍ରଡ୍ୟୁସରଙ୍କୁ ଫ୍ରିରେ ଛାଡ଼ି ହେଇପାରିବନି ନା, ଅଧିକ ବଜେଟ୍ ଦେଇକି କରିବାକୁ ପଡ଼ିବ ଆଉ।
ପେମେଣ୍ଟ। ଆଚ୍ଛା, ଏପଟେ ଆପଣଙ୍କ ବଜେଟ୍ ନେବେ, ସେପଟେ ଫିଲ୍ମ ଯଦି ପ୍ରଫିଟ୍ କରୁଛି ତାର
ହଁ, ତା ବଜେଟ୍ ବି ମିଳିବ ୱାଇଫ୍ ହିସାବରେ।
ୱାଇ ହିସାବ, ମାନେ କୁଆଡ଼ୁ କିଛି ଛାଡ଼ିବାର ନାହିଁ।
ନା।
ଠିକ ଅଛି, ଭାଇ ଆସୁଛନ୍ତି, କଣ କହିବେ? ପୁରା ନାଚି ନୁଚିକି ଆସିଲେଣି ସିଆଡ଼ୁ।
ଆସନ୍ତୁ, ତାଙ୍କର ଗୋଟେ ଖୁସି ସେଇଟା ତ ବାହାଘର ଆଉ ଜୀବନଟା ଥରେ ବାହା ହେବେ ନା, ଏନ୍ଜୟ କରୁଛନ୍ତି ଆଉ ବ୍ୟାଚଲର ଲାଇଫ୍ ଏଇତକ ଆଉ।
ଆଚ୍ଛା, ମାନେ ଆମେ ଏଇଟା ତାଙ୍କୁ ୱାର୍ଣ୍ଣିଂ ଭାବିବୁ ନା କଣ ୱିଶ ବୋଲି ଭାବିବୁ ଆପଣଙ୍କର?
ନାଇଁ, ବେଷ୍ଟ ୱିଶେସ୍, ଏନ୍ଜୟ କରନ୍ତୁ। ବାହାଘରଟା ସମସ୍ତଙ୍କ ପାଇଁ ସ୍ପେଶାଲ, ସିଏ ବି ସେ ଜିନିଷଟାକୁ ଏନ୍ଜୟ କରୁଛନ୍ତି, ମୋ ପାଇଁ ବି ସ୍ପେଶାଲ। ଯେତେ ହଦ ତକ ଆମେ ଏନ୍ଜୟ କରିପାରିବୁ, ଆମ ବାହାଘରଟା ସେତେ ଦୂର ମେମୋରେବଲ୍ ହେଇକିରି ରହିବ।
ଆଚ୍ଛା, ଆମେ ଏଇଟା ଭଲ ଲଭ୍ ମ୍ୟାରେଜ ଭାବିବୁ ନା ଆରେଞ୍ଜ ମ୍ୟାରେଜ?
ଏଇଟା କହିପାରିବେ arrange cum love, love cum arrange ବି, ବୋଥ୍ ସାଇଡେଡ଼।
କେମିତି କଣ ଥିଲା ପ୍ରୋସେସଟି?
ଏମିତି ତ ଫିଲ୍ମ ଲାଇନ୍ରୁ ଦେଖା ସାକ୍ଷାତ ହେଇଥିଲା ପରସ୍ପରକୁ। ଆମେ ଜାଣିବା ପୂର୍ବରୁ ଆମ ଫ୍ୟାମିଲି ବି ବହୁତ ଚିହ୍ନିଥିଲେ ଦୁଇ ଜଣ ଦୁଇ ଜଣକୁ। ତା ଥ୍ରୁରେ ଆମେ ଦୁଇ ଜଣ ଦୁଇ ଜଣକୁ ଜାଣିବାକୁ ଚାହିଁଲୁ, ଦେନ୍ କଥାବାର୍ତ୍ତା ଏମିତି ବଢ଼ିଲା ଆଉ ତାପରେ ତ ଏମିତି ବାହାଘର ପାଇଁ ବି ଫ୍ୟାମିଲି ରାଜି ହେଇଗଲେ ଆଉ।
ଆଚ୍ଛା, ମାନେ କୁହନ୍ତି କି ବାହାଘର ଦିନ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ତା ଭିତରୁ ପୁଅଟି ଯିଏ ବାହା ହୁଏ ସିଏ ବେଶୀ ଖୁସି ହେଇଥାଏ, କିନ୍ତୁ ତାପରେ ତା ଜୀବନରେ ଅନେକ ଦୁଃଖ ଆସିଯାଇଥାଏ।
ନାଇଁ, ସେଇଟା ସତ କଥା ନୁହଁ। ସେଇଟା ଖାଲି ଏମିତି ସମସ୍ତେ କୁହନ୍ତି। ପୁଅମାନେ ବି ଖୁସି ହୁଅନ୍ତି ବାହା ହେବା ପାଇଁ, ଝିଅମାନେ ଥୋଡ଼ି ନା ଏକୁଟିଆ ଖୁସି ହୁଅନ୍ତି, ସିଏ ବି ଖୁସି ଥିବେ।
ଆଚ୍ଛା, ଭାଇଙ୍କ ଆଜିର ଖୁସିଟା ସବୁଦିନ ପାଇଁ ରହିବ ତ ନା ନାଇଁ ଆପଣ ବାହାରି ପଡ଼ିଯିବେ ତାଙ୍କ ଉପରେ?
ହଁ, ସିଓର, ସବୁଦିନ ସବୁଦିନ ପାଇଁ ରହିବ, ଭାରି ନାହିଁ, ସମ୍ମାନ ସମାନ ରହିବୁ ଦୁଇ ଜଣଯାକ, ବାଲାନ୍ସ ଲେଭେଲରେ ଯେମିତି ଲାଇଫ୍ ଚାଲୁ।
ଆଚ୍ଛା, ଆପଣ ରାଗି ବେଶୀ ନା ସିଏ ରାଗି?
ଦୁଇ ଜଣ ଯାକ ଏକା ଟାଇମ୍ରେ ରାଗିଲେ ନା ସିଏ ଥମନ୍ତିନି କି ମୁଁ ବି ଥମେନି, ସେଇଟା ଟିକେ ସେଥିପାଇଁ ଟୋଟାଲ ସେଥିପାଇଁ ରାଗିଲେ କଥାବାର୍ତ୍ତା ଟିକେ ବନ୍ଦ କରିଦଉ।
ଓକେ, ସଦର ଥାନାରେ ଇନ୍ସପେକ୍ଟର ସନା ଏପର୍ଯ୍ୟନ୍ତ ରିଲିଜ ହେଇନି, ଆମେ ଏହା ଭାବିବୁ କି ମାନେ ବାହାଘର ପରେ ରିଲିଜ କରିବାକୁ ପ୍ଲାନିଂ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଟା ମ୍ୟାରେଜ୍ ପରେ ହିଁ ରିଲିଜ୍ କରାଯାଉଛି, ଯେହେତୁ ବାହାଘରର ପାଇଁ ବର୍ତ୍ତମାନ ରେସ୍ପନ୍ସିବିଲିଟି କାମ ବହୁତ ଟିକେ ଅଧିକ ଥିଲା, ତ ପୋଷ୍ଟପୋନ୍ କରାଯାଇଛି, ବାହାଘର ପରେ ଏବେ ରିଲିଜ୍ ହେବ।
ମାନେ ଏ ଖୁସି ଖବର ପରେ ଆମେ ଆଉ ଗୋଟେ ଖୁସି
ଡବଲ ଡବଲ ଖୁସି ଖବର ମିଳିବ ଆଉ।
ଡବଲ।
ଆଜ୍ଞା।